ଓକେ, ଆପଣମାନେ ତ ଜାଣିଥିବେ, ଆଉ ମାତ୍ର କିଛି ଦିନ ଭିତରେ ଅର୍ଥାତ୍ ଅଗଷ୍ଟ 27ରୁ 2022ର ଟି20 ଏସିଆ କପ୍ ଆରମ୍ଭ ହେବା ପାଇଁ ଯାଉଛି। ମ୍ୟାଚ୍ ଗୁଡ଼ିକ ବହୁତ ରୋମାଞ୍ଚକର ହେବା ପାଇଁ ଯାଉଛି, କାରଣ ଏହି ଏସିଆ କପ୍ରେ ଭାରତ ଓ ପାକିସ୍ତାନ ଦୁଇରୁ ତିନି ଥର ଆମ୍ନାସାମ୍ନି ହୋଇପାରନ୍ତି। ତ ଆପଣମାନେ କ'ଣ ଜାଣିଛନ୍ତି, ଆଜି ପର୍ଯ୍ୟନ୍ତ ହୋଇଥିବା 14ଟି ଏସିଆ କପ୍ ଭିତରେ କେଉଁ ଖେଳାଳିଙ୍କ ନାମରେ ରହିଛି ସବୁଠାରୁ ଅଧିକ ବ୍ୟକ୍ତିଗତ ସ୍କୋର? ତେବେ ଆଜିର ଏହି ଭିଡ଼ିଓରେ କଥା ହେବା ଟପ୍ 10 ହାଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର ବିଷୟରେ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଗୋଟେ କମେଣ୍ଟ କରନ୍ତୁ କି ଆପଣଙ୍କୁ କ'ଣ ଲାଗୁଛି, ଏ ବର୍ଷ ଏସିଆ କପ୍ରେ ସବୁଠାରୁ ଅଧିକ ରନ୍ ଓ ସବୁଠୁ ଅଧିକ ୱିକେଟ୍ କିଏ ନେବେ? ତେବେ ଭିଡ଼ିଓଟିକୁ ଲାଇକ୍ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପ୍ 10 ଲିଷ୍ଟ। ନମ୍ବର 10, ଶିଖର ଧାୱନ, ଇଣ୍ଡିଆ। ଲିଷ୍ଟର ନମ୍ବର 10 ରହିଛନ୍ତି ଶିଖର ଧାୱନ। ଶିଖର ଧାୱନ ଏହି କାରନାମା 2018 ଏସିଆ କପ୍ରେ କରିଥିଲେ। ଏହି ମ୍ୟାଚ୍ଟି ଭାରତ ଏବଂ ହଂକଂ ମଧ୍ୟରେ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଟିମ୍ 50 ଓଭରରେ 7 ୱିକେଟ୍ ହରାଇ 285 କରିଥିଲା। ଏହି ମ୍ୟାଚ୍ରେ ଶିଖର ଧାୱନ 120ଟି ବଲ୍ ଖେଳି 127 ରନ୍ କରିଥିଲେ, ଯେଉଁଥିରେ ତାଙ୍କ ବ୍ୟାଟ୍ରୁ ଦୁଇଟି ଛକା ଏବଂ 15ଟି ଚୌକା ଲାଗିଥିଲା। ଦ୍ୱିତୀୟ ଇନିଂସରେ ହଂକଂ 259 ରନ୍ କରିବା ସହିତ ପରାଜୟ ହୋଇଥିଲା। ନମ୍ବର 9, ସନତ ଜୟସୂରିଆ, ଶ୍ରୀଲଙ୍କା। ଲିଷ୍ଟର ନବମ ସ୍ଥାନରେ ରହିଛନ୍ତି ସନତ ଜୟସୂରିଆ। ଏହି ମ୍ୟାଚ୍ଟି ଥିଲା 2008 ଏସିଆ କପ୍ର। ମ୍ୟାଚ୍ଟି ବାଂଲାଦେଶ ଭର୍ସେସ୍ ଶ୍ରୀଲଙ୍କା ମଧ୍ୟରେ ହୋଇଥିଲା। ସନତ ଜୟସୂରିଆ ଟୋଟାଲ 88ଟି ବଲ୍ ଖେଳି 147.72 ଷ୍ଟ୍ରାଇକ୍ ରେଟ୍ ସହିତ 130 ରନ୍ କରିଥିଲେ, ଯେଉଁଥିରେ ସନତ ଜୟସୂରିଆଙ୍କ ବ୍ୟାଟ୍ରୁ ଛଅଟି ଛକା ଏବଂ 16ଟି ଚୌକା ମଧ୍ୟ ଲାଗିଥିଲା। ନମ୍ବର 8, ସନତ ଜୟସୂରିଆ, ଶ୍ରୀଲଙ୍କା। ଲିଷ୍ଟର ଅଷ୍ଟମ ସ୍ଥାନରେ ପୁଣି ଥରେ ସ୍ଥାନ ପାଇଛନ୍ତି ଶ୍ରୀଲଙ୍କାର ଧାକଡ଼ ବ୍ୟାଟ୍ସମ୍ୟାନ୍ ସନତ ଜୟସୂରିଆ। ଏହି ମ୍ୟାଚ୍ଟି ଏସିଆ କପ୍ 2004ର 11 ନମ୍ବର ମ୍ୟାଚ୍ ଥିଲା। ମ୍ୟାଚ୍ଟି ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 271 ରନ୍ର ଟାର୍ଗେଟ୍ ଦେଇଥିଲା। ଲକ୍ଷ୍ୟ ନେଇ ଶ୍ରୀଲଙ୍କା ଟିମ୍ର ସନତ ଜୟସୂରିଆ 132 ବଲ୍ ଖେଳି 130 ରନ୍ କରିଥିଲେ। ସେଥିରେ ସାମିଲ ଥିଲା ଏକଟି ଛକା ଏବଂ 14ଟି ଚୌକା। ମାତ୍ର ଜୟସୂରିଆଙ୍କର ଶତକ ପରେ ମଧ୍ୟ ଶ୍ରୀଲଙ୍କା ଏହି ମ୍ୟାଚ୍ଟି ଜିତିପାରିନଥିଲା। ନମ୍ବର 7, ଅର୍ଜୁନ ରାଣାତୁଙ୍ଗା, ଶ୍ରୀଲଙ୍କା। ଶ୍ରୀଲଙ୍କା ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଅର୍ଜୁନ ରାଣାତୁଙ୍ଗା ଆମ ଲିଷ୍ଟର ନମ୍ବର 7ରେ ରହିଛନ୍ତି। ଏହି ମ୍ୟାଚ୍ଟି ହେଉଛି ଏସିଆ କପ୍ 1997ର, ଯାହାକି ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ହୋଇଥିଲା। ମ୍ୟାଚ୍ରେ ଶ୍ରୀଲଙ୍କା ଟିମ୍ର କ୍ୟାପ୍ଟେନ୍ ରହିଥିବା ଅର୍ଜୁନ ରାଣାତୁଙ୍ଗା 152ଟି ବଲ୍ ଖେଳି 86.18 ଷ୍ଟ୍ରାଇକ୍ ରେଟ୍ ସହିତ 131 ରନ୍ କରିଥିଲେ। ରାଣାତୁଙ୍ଗା ସେହି ମ୍ୟାଚ୍ରେ 17ଟି ଚୌକା ମଧ୍ୟ ମାରିଥିଲେ। ନମ୍ବର 6, ସୌରଭ ଗାଙ୍ଗୁଲି, ଇଣ୍ଡିଆ। ସୌରଭ ଗାଙ୍ଗୁଲିଙ୍କ ନାମରେ ମଧ୍ୟ ଏସିଆ କପ୍ରେ ଏକ ବଡ଼ ରନ୍ର ରେକର୍ଡ ରହିଛି। ଏହି ଏସିଆ କପ୍ ମ୍ୟାଚ୍ଟି ମେ 23, 2000 ମସିହାରେ ବାଂଲାଦେଶ ଏବଂ ଇଣ୍ଡିଆ ମଧ୍ୟରେ ହୋଇଥିଲା। ଏହି ମ୍ୟାଚ୍ରେ ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍ ରହିଥିବା ସୌରଭ ଗାଙ୍ଗୁଲି 124ଟି ବଲ୍ ଫେସ୍ କରି 108.87ର ଷ୍ଟ୍ରାଇକ୍ ରେଟ୍ ସହିତ 135 ରନ୍ କରିଥିଲେ, ଯେଉଁଥିରେ ଗାଙ୍ଗୁଲିଙ୍କ ବ୍ୟାଟ୍ରୁ ସାତଟି ଛକା ଏବଂ ଚାରୋଟି ଚୌକା ଲାଗିଥିଲା। ନମ୍ବର 5, ବିରାଟ କୋହଲି, ଇଣ୍ଡିଆ। ଆମ ଲିଷ୍ଟର ନମ୍ବର 5ରେ ରହିଛନ୍ତି ଭାରତର ଧାକଡ଼ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଏହି କାରନାମା ବିରାଟ କୋହଲି 2014ରେ ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ମ୍ୟାଚ୍ରେ କରିଥିଲେ। ଏହି ମ୍ୟାଚ୍ରେ ବିରାଟ 122ଟି ବଲ୍ ଖେଳି 111.47 ଷ୍ଟ୍ରାଇକ୍ ରେଟ୍ ସହିତ 136 ରନ୍ କରିଥିଲେ। ଏଥିସହିତ ବିରାଟଙ୍କ ବ୍ୟାଟ୍ରୁ ଦୁଇଟି ଛକା ଏବଂ 16ଟି ଚୌକା ମଧ୍ୟ ଲାଗିଥିଲା। ନମ୍ବର 4, ସୋଏବ ମଲିକ, ପାକିସ୍ତାନ। ଏହି ଲିଷ୍ଟର ଚତୁର୍ଥ ସ୍ଥାନରେ ରହିଛନ୍ତି ସୋଏବ ମଲିକ। ଏହି ମ୍ୟାଚ୍ଟି ଭାରତ ଓ ପାକିସ୍ତାନ ମଧ୍ୟରେ 2004 ଏସିଆ କପ୍ରେ ହୋଇଥିଲା, ଯେଉଁଥିରେ ସୋଏବ ମଲିକ 127 ବଲ୍ ଖେଳି 112.59 ଷ୍ଟ୍ରାଇକ୍ ରେଟ୍ ସହିତ 143 ରନ୍ କରିଥିଲେ, ଯେଉଁଥିରେ ସାମିଲ ରହିଥିଲା ଏକଟି ଛକା ଏବଂ 18ଟି ଚୌକା। ନମ୍ବର 3, ମୁଶଫିକୁର ରହିମ, ବାଂଲାଦେଶ। ମୁଶଫିକୁର ରହିମଙ୍କର ନାମ ହାଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର ଲିଷ୍ଟର 3 ନମ୍ବରରେ ରହିଛି। ମ୍ୟାଚ୍ଟି 2018 ଏସିଆ କପ୍ରେ ଥିଲା, ଯେଉଁଟାକି ବାଂଲାଦେଶ ଏବଂ ଶ୍ରୀଲଙ୍କା ମଧ୍ୟରେ ହୋଇଥିଲା। ରହିମ ଏହି ମ୍ୟାଚ୍ରେ 150ଟି ବଲ୍ ଖେଳି 96 ଷ୍ଟ୍ରାଇକ୍ ରେଟ୍ ସହିତ 144 ରନ୍ କରିଥିଲେ। ସେଥିମଧ୍ୟରେ ରହିମ ଦୁଇଟି ଛକା ଏବଂ 11ଟି ଚୌକା ମାରିଥିଲେ। ନମ୍ବର 2, ୟୁନିସ୍ ଖାନ, ପାକିସ୍ତାନ। Asia cup highest individual score ଲିଷ୍ଟର ନମ୍ବର 2ରେ ରହିଛନ୍ତି ପାକିସ୍ତାନୀ କ୍ରିକେଟର ୟୁନିସ୍ ଖାନ। ମ୍ୟାଚ୍ଟି 2004 ଏସିଆ କପ୍ରେ ପାକିସ୍ତାନ ଏବଂ ହଂକଂ ମଧ୍ୟରେ ହୋଇଥିଲା।
ଏହି ମ୍ୟାଚ୍ରେ ୟୁନିସ୍ ଖାନ 122ଟି ବଲ୍ ଫେସ୍ କରିଥିଲେ ଏବଂ 118 ଷ୍ଟ୍ରାଇକ୍ ରେଟ୍ ସହିତ 144 ରନ୍ କରିପାରିଥିଲେ, ଯେଉଁଥିରେ ଥିଲା ତିନୋଟି ଛକା ଏବଂ ଆଠଟି ଚୌକା। ନମ୍ବର 1, ବିରାଟ କୋହଲି, ଇଣ୍ଡିଆ। ଲିଷ୍ଟର ନମ୍ବର 1ରେ ରହିଛନ୍ତି ଭାରତୀୟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ତଥା କ୍ରିକେଟର କିଙ୍ଗ ବିରାଟ କୋହଲି। ବିରାଟ କୋହଲିଙ୍କ ନାମରେ ଏସିଆ କପ୍ର ହାଏଷ୍ଟ ଇଣ୍ଡିଭିଜୁଆଲ ସ୍କୋର ରହିଛି। ମ୍ୟାଚ୍ଟି ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ 2012 ଏସିଆ କପ୍ରେ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ 50 ଓଭରରେ ଛଅଟି ୱିକେଟ୍ ହରାଇ 329 ରନ୍ କରିଥିଲା। ଜବାବରେ ଭାରତୀୟ ଟିମ୍ ପକ୍ଷରୁ ବିରାଟ କୋହଲିଙ୍କର ସର୍ବାଧିକ 148ଟି ବଲ୍ରେ 123.64 ଷ୍ଟ୍ରାଇକ୍ ରେଟ୍ ସହିତ 183 ରନ୍ ବଳରେ ଭାରତ 47 ଓଭରରେ ଏକ ସହଜ ବିଜୟ ହୋଇଥିଲା। ଏଥିସହିତ ବିରାଟ କୋହଲିଙ୍କର ଏହି 183 ରନ୍ ଏସିଆ କପ୍ର ହିଷ୍ଟ୍ରିର ସବୁଠାରୁ ବଡ଼ ସ୍କୋର ରହିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ବିରାଟ କୋହଲିଙ୍କର ଏହି ରେକର୍ଡ କିଏ ଭାଙ୍ଗିପାରିବ? ଗୋଟେ କମେଣ୍ଟ କରି ଜଣାନ୍ତୁ। ଏବଂ ଯଦି ଆମର ଏହି ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ।